କୋଭିଡ-19 ଅନଲକ୍ର ପ୍ରକ୍ରିୟା ଏବେ ସାରା ଦେଶରେ ଆରମ୍ଭ ହୋଇଯାଇଛି। ଏମିତିରେ ନିଜ ଘରୁ ସେବେ ବାହାରକୁ ବାହାରନ୍ତୁ ଯେବେ ବହୁତ ଆବଶ୍ୟକ ହେବ। ଫେସ୍ କଭର ବା ମାସ୍କ ପିନ୍ଧିବା ସମୟରେ ଧ୍ୟାନ ରଖିବେ ଯେପରି ମୁହଁ ଓ ନାକ ଭଲ ଭାବେ ଢାଙ୍କି ହୋଇଥିବ। ସାର୍ବଜନିକ ସ୍ଥାନଗୁଡ଼ିକରେ ଅତି କମରେ 2 ଗଜ ଦୂରତା ରକ୍ଷା କରନ୍ତୁ। ହାତ ଓ ଶ୍ୱାସ ସମ୍ବନ୍ଧୀୟ ସ୍ୱଚ୍ଛତା ପାଳନ କରନ୍ତୁ। ମନେ ରଖନ୍ତୁ, ଛୋଟ ମୋଟ ଅବହେଳା ବି ଭାରି ହୋଇପାରେ। କାଶ, ଜ୍ୱର ବା ନିଶ୍ୱାସ ନେବାରେ ଅସୁବିଧା ହେଲେ ତୁରନ୍ତ ରାଜ୍ୟ ହେଲ୍ପଲାଇନ ନମ୍ବର 104 କିମ୍ବା ରାଷ୍ଟ୍ରୀୟ ହେଲ୍ପଲାଇନ ନମ୍ବର 1075ରେ ସମ୍ପର୍କ କରନ୍ତୁ।
ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଏଇଟା 4 ନମ୍ବର ବ୍ଲଗ୍। I Hope ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆପଣ ସବୁଯାକ ବ୍ଲଗ୍ରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆଉ ବହୁତ ବଢ଼ିଆ ବଢ଼ିଆ ଭଲ ପାଇବା ଦେଲେ, ସେଇଥିପାଇଁ ବହୁତ ଖୁସି। ଆପଣଙ୍କୁ ଦେଖେଇବାର ଅଛି ନେମାଳର ଐତିହ୍ୟ, ନେମାଳ ବିଷୟରେ ବହୁତ କିଛି ଜଣାଇବାର ଅଛି ଆପଣଙ୍କୁ। ଆପଣ ଯଦି ମୋ ସହିତ ଦେଖିବାକୁ ଚାହୁଁଛନ୍ତି ସବୁକିଛି, ତାହେଲେ ମୋ ସହିତ ଏଣ୍ଡ ଯାଏଁ ଦେଖିବାକୁ ପଡ଼ିବ ଏ ଭିଡ଼ିଓ ଆପଣଙ୍କୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଆଉ ପ୍ଲିଜ୍ ସ୍କିପ୍ କରନ୍ତୁନି, ଫୁଲ୍ ଭିଡ଼ିଓଟା ଦେଖନ୍ତୁ। ମୁଁ ଆପଣଙ୍କୁ କ୍ଲିଅରଲି ଜଣାଇବି ସବୁକିଛି। 40 କିଲୋମିଟର କଟକରୁ ନେମାଳ ଗାଦି, 65 କିଲୋମିଟର ଇଏ ଭୁବନେଶ୍ୱରରୁ। ଆପଣ ଯଦି ଚାହିଁବେ ନେମାଳ କେବେ ଆସିବା ପାଇଁ, ତାହେଲେ ଆପଣ ଆସିପାରିବେ ବସ୍ରେ। ବସ୍ ଡାଇରେକ୍ଟ ବାଦାମବାଡ଼ିରୁ ଚାଲୁଛି ନେମାଳ ଯାଏଁ। ଆପଣ ସମ ପ୍ରାୟ ହୋଇ ମୁଖେ ବାନ୍ଧିବେ ତୁଣ୍ଡି ସେଇ। ଏଇଟା ଅଚ୍ୟୁତାନନ୍ଦଙ୍କର ମାଳିକା। ଆଉ ଆମେ ଏବେ କୋରୋନା ପାଇଁ ମୁହଁରେ ତୁଣ୍ଡି ବାନ୍ଧିବାକୁ ପଡୁଛି। ଯିବା ନେମାଳ। ଆମେ ଅଛେ ନିଶ୍ଚନ୍ତ କୋଇଲର ବ୍ଲକ ଛକରେ, ଯୋଉଠିକୁ ଆମକୁ ଟର୍ନ ନେବାକୁ ପଡ଼ିବ ନେମାଳ ପାଇଁ। ଏଠୁ ନେମାଳ 6 କିଲୋମିଟର ଓନ୍ଲି, ଆଉ ନରେନ୍ଦ୍ରପୁର 18 କିଲୋମିଟର। ନରେନ୍ଦ୍ରପୁର ଆମର ଯିବାର ନାହିଁ, ଆମର ଯିବାର ଅଛି ନେମାଳ। ମୁଁ ଆପଣଙ୍କୁ ଦେଖେଇ ଗାଦି ଆଉ ଦେଖେଇବି ତାଙ୍କ ଜନ୍ମସ୍ଥାନ ତିଳକଣା। So stay tune.
ଆଜି ଆମେ 2020 ମସିହାରେ ଆମ ପାଖରେ ଏଣ୍ଟରଟେନ୍ ହେବା ପାଇଁ ଫେସବୁକ୍ ଅଛି, ୟୁଟ୍ୟୁବ୍ ଅଛି, ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟ ଟିଭି ଅଛି, ନେଟଫ୍ଲିକ୍ସ ଅଛି। କ'ଣ ନାହିଁ ଯେ ଆମ ପାଖରେ? ଜୀବନକୁ ସୁନ୍ଦର ଆଉ ସହଜ ବନେଇବା ହଜାରେ କୌଶଳ ଅଛି ଆମ ପାଖରେ। କିନ୍ତୁ ଆଜି ବି ଆମେ ଆମ ପରିସ୍ଥିତିକୁ ନେଇକି ବାଧ୍ୟ ହେଉଛେ। ଆଜିର ଏଇ କରୋନା ବିଷୟରେ ଆମେ ସମସ୍ତେ ଗର୍ବ କରୁ, ଆମ ଓଡ଼ିଆ, ଆମ ଓଡ଼ିଶା ଆଉ ଆମ ଓଡ଼ିଆ। ଗୋଟିଏ ଆକାଶରେ ଉଇଁଥିଲେ ପାଞ୍ଚଟି ତାରା। ଆକାଶର ନାଁ ଶ୍ରୀ ଜଗନ୍ନାଥ ଆଉ ପାଞ୍ଚଟି ତାରାର ନାଁ ପଞ୍ଚସଖା, ଯେଉଁମାନେ ଆଲୋକିତ କରିଥିଲେ ଏ ସଂସ୍କୃତି, ଏ ପରମ୍ପରାକୁ। ଆମର କର୍ତ୍ତବ୍ୟ ସେମାନଙ୍କୁ ବୁଝିବା। ଆମର କର୍ତ୍ତବ୍ୟ ଆମେ ସମସ୍ତଙ୍କ ବିଷୟରେ ଜାଣିବା, ସେମାନଙ୍କ ରଚନା, ଦର୍ଶନ, ଜୀବନ, ସାଧନା ପ୍ରାପ୍ତି ଏସବୁ ବିଷୟରେ ତନ୍ନ ତନ୍ନ କରି ଗବେଷଣା କରିବା। ଏମିତି ଗୋଟେ ନିଆରା ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ନେଇ ଟ୍ରାଭେଲ ୱିଥ୍ ଦିନେଶର ଏ ସଫର ବା ଏ ଯାତ୍ରା। ଛୋଟବେଳୁ ମୁଁ ଟିକେ ଫିଲ୍ମି, ସେଥିପାଇଁ ଭିଡ଼ିଓ ଗୁଡ଼ା ଟିକେ ଫିଲ୍ମି ଫିଲ୍ମିରେ ଯିବ। ହା ହା ହା, ଚିତ୍ରତୋଳା ନଦୀ ଗଙ୍ଗା ସହିତ ସମାନ ଏଇଟା।
ମନେ ମନେ ହିରୋ, ହୁଁ, ରୋମିଓ।
ଆକ୍ଚୁଆଲି ଗୋଟେ ବହୁତ ବଡ଼ ପଙ୍ଗା ହେଇଗଲା। ପଙ୍ଗାଟା କ'ଣ ନା, ଆଜି ଥିଲା ରବିବାର ସଟ୍ଡାଉନ୍। ପରିସ୍ଥିତି ଏମିତି ହେଲା ଯେ ମାମୁଁମାନେ ଜଗିଛନ୍ତି ନେମାଳ ଯିବା ଚେକପୋଷ୍ଟରେ, ଆଉ ଯାଇ ହେଲାନି ଭିତରକୁ। ନେକ୍ସଟ ଭାବୁଛି ସକାଳୁ ସକାଳୁ ଏ ବ୍ଲଗ୍ଟା ସୁଟ୍ ହେବ, ଆଉ ମୁଁ ଆପଣଙ୍କୁ ପକେଇବି ଆଉ ଦେଖେଇବି ନେମାଳର ସବୁ କିଛି। ସରି, ପଦ୍ମବନ ଆଜି ଯାଇ ହେଲାନି। ମାଳିକାର ବଚନ ସତ, କେତେ ସତ କେତେ ମିଛ, କେତେ କ'ଣ ଯାହା ସବୁ ହେଇଥିଲା ସବୁ ଘଟଣାବଳୀ, ବହୁତ ଦୁଃଖ, ଦେଖା ହେଇପାରିଲାନି। ସମସ୍ତେ କୁହନ୍ତି ଯେ ଅଚ୍ୟୁତାନନ୍ଦଙ୍କୁ ସକାଳୁ ଦର୍ଶନ କରିବା ଯାହା, ସକାଳୁ ସକାଳୁ ଶ୍ରୀ ଜଗନ୍ନାଥଙ୍କୁ ପୁରୀ ମନ୍ଦିରରେ ଦର୍ଶନ କରିବାର ହିଁ ସେଇଆ। କିନ୍ତୁ ବେଳା ଖରାପ, ଜଗାର ଯେତେବେଳେ ଇଚ୍ଛା ନଥିବ ସେତେବେଳେ ସେ କାହାକୁ ଦର୍ଶନ ଦିଏନି। ସାଉଣ୍ଡ ହେଉଥିବ, ସରି ଫର୍ that. ଆଉ ଜଗାର ଯଦି ଇଚ୍ଛା ନାହିଁ ତାହେଲେ ଆମେ ତ ଛାର ମଣିଷ, ଆମେ ବି କ'ଣ କରିପାରିବା କୁହନ୍ତୁ। ଯେହେତୁ ଚିତ୍ରତୋଳା ନଦୀ କୂଳରେ ନେମାଳ ମଠ, ତାହେଲେ ଏଇଟା ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ, ଏଠି ବହୁତ ବଢ଼ିଆ ପରିବେଶ। ସନ୍ଥ ଅଚ୍ୟୁତାନନ୍ଦ ଯିଏ ହେଉଛନ୍ତି ପଞ୍ଚସଖା ମଧ୍ୟରୁ ଅନ୍ୟତମ। ଆମେ ଯାଇଥିଲେ ଛତିଆ, ଛତିଆର ଭିଡ଼ିଓ ଆପଣ ଦେଖିସାରିବେଣି। ଯଦି ଦେଖିନାହାନ୍ତି ତାହେଲେ ମୁଁ ଛତିଆର ଭିଡ଼ିଓ ଡେସ୍କ୍ରିପସନ୍ରେ ପକାଇଥିବି, ଆପଣ ଦେଖିବେ। ଫାଷ୍ଟ ଭିଡ଼ିଓ ମୋର ଥିଲା ଓଳାଶୁଣୀର, ଯଦି ଆପଣ ପାରିବେ ଓଳାଶୁଣୀର ବି ଭିଡ଼ିଓ ଦେଖିପାରିବେ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଛି ଓଳାଶୁଣୀକୁ କେମିତି ଯିବେ, କେମିତି ଆସିବେ, କ'ଣ କରିବେ, ସବୁ କିଛି। ଆଉ ବାକି ରହିଲା ଅଚ୍ୟୁତାନନ୍ଦଙ୍କ କଥା। ଅଚ୍ୟୁତାନନ୍ଦଙ୍କ କଥା ହେଲା, ଅଚ୍ୟୁତାନନ୍ଦ ପଞ୍ଚସଖା ମଧ୍ୟରୁ ଅନ୍ୟତମ ଥିଲେ, ଯିଏକି ମାଳିକା ଭଳି ଗୋଟେ ଅମୂଲ୍ୟ ଗ୍ରନ୍ଥ ଲେଖିଥିଲେ। ହରିବଂଶ ମଧ୍ୟ ତାଙ୍କର ଲେଖା। ଆଉ ମେନ୍ କଥାଟା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ହରିବଂଶ ଲେଖା ହେଉଛି ଅଚ୍ୟୁତାନନ୍ଦଙ୍କର, କିନ୍ତୁ ସେଇଟା ସଂସ୍କୃତ ଅନୁବାଦ ନୁହଁ, ସେ ନିଜ ମନରୁ ଲେଖିଥିଲେ ହରିବଂଶ, ଯେଉଁଟାକି ଓଡ଼ିଆରେ ଅଛି। ଆପଣ ଯଦି ଚାହିଁବେ ପଢ଼ିପାରିବେ। ଆପଣ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ବହି ଦେଇଦେବି ହରିବଂଶର। ହରିବଂଶ ବହୁତ ବଢ଼ିଆ ବହି। ସେଥିରେ ଶ୍ରୀକୃଷ୍ଣଙ୍କର ଜନ୍ମରୁ ଆରମ୍ଭ କରିକି ଶ୍ରୀକୃଷ୍ଣଙ୍କ ବିଷୟରେ ସବୁ କିଛି ତଥ୍ୟ ଲେଖାଯାଇଛି। ଆପଣ ଯଦି ଚାହିଁବେ ଦେଖିପାରିବେ। ମୋ ପଛପଟେ ଅଛି ଏଇଟା ଅନୁକୂଳ ଚନ୍ଦ୍ରଙ୍କର ଗୋଟେ ଆଶ୍ରମ, ଯେଉଁଠିକି ଅନୁକୂଳ ଚନ୍ଦ୍ରଙ୍କର ବହୁତ ବଡ଼ ଆଶ୍ରମ ଏଇଟା କଟକ ଡିଷ୍ଟ୍ରିକ୍ଟର। ଆଉ ତା ଭିତରକୁ ଯାଇହେବନି, ମୁଁ ଗୋଟେ ଫୁଟେଜ୍ ପକେଇବି ଆପଣଙ୍କ ପାଇଁ, ଆପଣ ଦେଖିଦେବେ। ଲାଗିକି ରୁହନ୍ତୁ, ଭିଡ଼ିଓଟାକୁ ଫୁଲ୍ ଯାଏଁ ଦେଖନ୍ତୁ, ଟୋଟାଲି ସ୍କିପ୍ କରନ୍ତୁନି। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ନେକ୍ସଟ ଡେ ଦିନ ମୁଁ ଆସିବି ଆଉ ସୁଟ୍ କରିବି। ଇଏ କଳ୍କି ଆଜ୍ଞା,
ସେ କଳ୍କି। ଇଏ ରହିଲେ ବୌଦ୍ଧ।
ବୌଦ୍ଧ। ହଁ, ବୌଦ୍ଧଙ୍କ ଭଗ୍ନା ବିଶ୍ୱାସ ନା ପୁରା ଅଛନ୍ତି?
ନାଇଁ ନାଇଁ ନାଇଁ, ପୂର୍ଣ୍ଣ।
ପୂର୍ଣ୍ଣ। ହଁ
ଆଉ ଇଏ ତ ଛିନ୍ନମସ୍ତିକା ଭଗ୍ନାଂଶ।
ହଁ ହଁ, ତାଙ୍କର ତ ଭଗ୍ନାଂଶ। ଇଏ ମା ଆଉ
ଇଏ ସପ୍ତଫେଣୀ ମା। ଆଉ 1, 2, 3, 4, 5, 6, 7, ସାତଟା ଫେଣି।
ଆଜ୍ଞା,
ସପ୍ତଫେଣୀ।
6-7 ପିଢ଼ିର ଠାକୁର
ହଁ, ଗଛ ଦିନ ନାଇଁ, ସେଠି ଯାଇଥିଲେ, ସେଠି ଥିଲେ, ସେଠି ସେ ଗଛ ଗୋଟା
ଆଜ୍ଞା। ହଁ ହଁ, ଏଇ ମାନେ ଇଏ ଜଣଙ୍କ ପର୍ସନାଲ ଠାକୁର ଇଏ।
ପର୍ସନାଲ।
ହଁ ହଁ, କାହାର ଇଏ?
ହଁ, ଆମ ମୋରି
ଆପଣଙ୍କର? ହଁ, ଆପଣଙ୍କ ନାଁ କ'ଣ?
ଅଧିକାରୀ ଭାଗ୍ୟଧର ଦାସ।
ଓହୋ, ଆପଣ ଅଧିକାରୀ ବଂଶର ଏଇଟା। ଆଉ ହଁ
ହୁଁ, ପୂର୍ବପୁରୁଷ ମଠ ନେଇକି ଆଉ
ଆଜ୍ଞା।
ସେ ବାବୁ କୁଆଡ଼େ?
ଆମେ ଆକ୍ଚୁଆଲି ଯାଇଥିଲୁ
ତାପରେ ତମେ ଜମିରେ
ଭଳି ଦେଖି ଆମେ ଅଟକି ଗଲୁ ଗୋଟେ ମନ୍ଦିରରେ, ଯେଉଁଠିକି ଅଛନ୍ତି ମା ଚଣ୍ଡୀ ଆଉ କଳ୍କୀ ଏଠି ପୂଜା ପାଉଛନ୍ତି। ଏଇଟା ନାଗା ମଠ ବୋଲି ଏ ଜାଗାର ନାଁ। ନେମାଳ ପୋଲିସ ଯେହେତୁ ଛାଡ଼ିଲାନି, ଆମେ ସେତେବେଳକୁ ପଳେଇ ଆସିଲୁ। ଆସିଲା ବେଳକୁ ଏଠି ଗୋଟେ ଜାଗାରେ ପୂଜା ହେଉଥିଲା, ସେଇଟା ଦେଖିଲୁ। ଦେଖିଲାରୁ ଅଟକି ଗଲୁ ଟିକେ। ଆଉ ଦେଖିଲୁ ଏ ଜାଗାରେ ବହୁତ କିଛି ମାହାତ୍ମ୍ୟ ଅଛି। ଏଇଟା ନାଗା ମଠ, ଏଇଟା ଏ ଏରିଆଟା ଟୋଟାଲ ଏ ଏରିଆଟା ନାଗା ମଠ। ପ୍ରାୟ 10-15 ପିଢ଼ିର ଜାଗା ଇଏ, କିନ୍ତୁ ଏବେ ଏଠି ଭଗ୍ନାବଶେଷ ବି କିଛି ନାହିଁ। କହିବାକୁ ଗଲେ ଏ ଜାଗାରେ କେବଳ ମା ଚଣ୍ଡୀ ଅଛନ୍ତି ଆଉ କଳ୍କୀ ଏଠି ପୂଜା ପାଉଛନ୍ତି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଛତିଆ ମୁଁ ଯାଇଥିଲି, ମୁଁ ଆପଣଙ୍କୁ ଦେଖେଇଥିଲି ଯେ କହିଥିଲି ସେଠି କଳ୍କୀଙ୍କର ଗୋଟେ ମୂର୍ତ୍ତି ଅଛି ବୋଲି, କିନ୍ତୁ ଏଠି କଳ୍କୀଙ୍କର ବି ମୂର୍ତ୍ତି ଅଛି, ଏଠି ବୌଦ୍ଧ ବି ଅଛନ୍ତି ଆଉ ମା ଛିନ୍ନମସ୍ତା ଏଠି ପୂଜା ପାଉଛନ୍ତି। କିନ୍ତୁ ବଡ଼ ଦୁଃଖର ସହିତ କହିବାକୁ ପଡ଼ୁଛି, ଏତେ ଏତେ ଟଙ୍କା, ଏତେ ପଇସା ଖର୍ଚ୍ଚ କରୁଛନ୍ତି ଓଡ଼ିଶା ଟୁରିଜିମ୍ ବାଲା କି ଆମ ଓଡ଼ିଶା ସରକାର ଏସବୁ ଉପରେ, କିନ୍ତୁ ଏଠି ୟା ଉପରେ କେବେ କିଛି ଧ୍ୟାନ ଦେଇନାହାନ୍ତି ସିଏ। ଆଉ ଏଇ ନେମାଳ ପୋଲଟା ଯେଉଁଟା ଦେଖେଇଥିଲି ମୁଁ ଆପଣଙ୍କୁ, ନେମାଳ ପୋଲଠୁ ଏଇଟା ହେଉଛି ନାଳ ରାସ୍ତାଟା। ନାଳ ରାସ୍ତାରେ ଗଲେ ଏଇଟା ଆମେ ଶିଖରପୁରରେ ଯାଇକି ଉଠେ। ଏଇଠୁ କେଉଁଠି ନନା ସେଇଟା, ସେ ଯେଉଁ ଜାଗାଟା ନାଗାମଠ କେଉଁ ଯାଏଁ ଯାଇଛି? ଏ ଯେଉଁ ଯାଦବ ବଂଶ
ଭଗବତୀ ହରିବୋଲା ତ ଭଗବତୀ
ହରିବୋଲା କୋଦ ଭଗବତୀଙ୍କ ପାଖକୁ ଯାଇଛି। ଯା
ବ୍ରହ୍ମା ଦେଇକି ଯାଇଛି। ଆଉ
ଆଜ୍ଞା, ହଁ, ବ୍ରହ୍ମାବଣ।
ବ୍ରହ୍ମା କହୁନାହାନ୍ତି? ହଁ, ବ୍ରହ୍ମା ଦେଇକି ବ୍ରହ୍ମାଙ୍କ ଆଗକୁ ଭଗବତୀଟା ଅଛନ୍ତି।
ହୁଁ ହୁଁ ବ୍ରହ୍ମାବଣ ଆପଣଙ୍କୁ ଦେଖେଇଥିଲି। ବ୍ରହ୍ମାବଣ ଆଗକୁ ଯେଉଁ ଭଗବତୀ ଅଛନ୍ତି, ସେତେ ଦୂର ଯାକେ ଥିଲା ଯାଦବ ବଂଶଙ୍କର ରାଜ। ଏଇଠି ସେମାନେ ରାଜ କରୁଥିଲେ। ଯାଦବ ବଂଶ ଜାଣିଥିବେ ଆପଣ। ଯାଦବ ବଂଶ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ଯାଦବ ବଂଶ ସେଇ ବଂଶ ଯେଉଁ ବଂଶ କି ପାଣ୍ଡବ ଯାଦବ ବଂଶ ଜାଣିଥିବେ ଆପଣ, ମହାଭାରତରେ ଥିଲା। ବଡ଼ ହେଇଯାଇପାରେ, ତଥାପି ମୋତେ ଲାଗିଲା ଏଇଟା ଆପଣଙ୍କୁ ଦେଖେଇବାର ଅଛି। ମୋତେ ଲାଗିଲା ଏଇଟା ଆପଣ ଦେଖିବା ନିହାତି ଜରୁରୀ। ଯାଦବ ବଂଶ କାହାକୁ କୁହନ୍ତି ତାର ଅଛି କାରଣ। ଯାଦବ ବଂଶ ହେଉଛନ୍ତି କୌରବ ଆଉ ପାଣ୍ଡବ ଦୁଇ ଜଣ ଯାକ ବଂଶ ମିଶିକି ଯାଦବ ବଂଶ ଥିଲା। ଏଇଟା ବି ମୁଁ କ୍ଲିଅର ନୁହଁ। ଯାଦବ ବଂଶ ପାଇଁ ମୁଁ ଆଉ ଗୋଟେ କଥା ବି କହିବାକୁ ଚାହୁଁଛି। ମୋତେ ଲାଗୁଛି ଯେ ଯାଦବ ବଂଶ ଶ୍ରୀକୃଷ୍ଣଙ୍କର ଥିଲା, କନଫର୍ମ ନୁହଁ। ମୁଁ ଏଇଟା ଆପଣଙ୍କୁ ଷ୍ଟୋରିରେ ଜଣାଇବି ପକ୍କା। ଚିତ୍ରତୋଳା ନଦୀ ତଟ, ଠାକୁରାଣୀ ଆକ୍ଚୁଆଲି ଆଗରୁ ସେଇଠି ଥିଲେ। ସେଇ ଯେଉଁ ଜାଗାଟା ମୁଁ ଦେଖାଉଛି ପଏଣ୍ଟ କରିକି, ସେଇ ଜାଗାରେ ଥିଲେ। କିନ୍ତୁ ଯେତେବେଳେ ନଦୀ ଫଦୀ ବଢ଼ିଗଲା, ଅସୁବିଧା ହେଲା, ତ ଠାକୁରାଣୀ ଏଇଠିକି ପଳେଇ ଆସିଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା ଏଇଆ ଯେ ଆଜି ଯାଏଁ ପ୍ରଶାସନର ଏହା ଉପରେ କେବେ ନଜର ପଡ଼ିନି। କାହିଁକି ନା ସେମାନେ ଭାବନ୍ତି ଯେ ଏଇଟା ପର୍ସନାଲ ପ୍ରପର୍ଟି ତାଙ୍କର। ବହୁତ ଲୋକଙ୍କ ସହିତ ମୁଁ କଥା ହେଲି, ସମସ୍ତେ କହିଲେ ଯେ ଏଇଟା ପର୍ସନାଲ ପ୍ରପର୍ଟି ଅଧିକାରୀ ବଂଶଙ୍କର। ପର୍ସନାଲ ପ୍ରପର୍ଟି କିଛି ନୁହଁ, ଭଗବାନ ଆମର, ଭଗବାନଙ୍କ ପାଇଁ ଆମେ ଯଦି ଫାଲତୁରେ ଖର୍ଚ୍ଚ କରିକି ପଇସା ମାରିକି ଖାଇଯାଉଛେ ରୋଡ଼ ଟଙ୍କାରୁ, ତାହେଲେ ମନ୍ଦିରଟା ଠିକ୍ କରିଦେବାଟା ଠିକ୍ ନିହାତି ଜରୁରୀ କଥା। ଭାବୁଛି ଦୃଷ୍ଟି ଆକର୍ଷଣ କରିବି ମୁଁ। ଏଇଆ ମୋର ଉଦ୍ଦେଶ୍ୟ ନୁହଁ କାହାକୁ ଆଙ୍ଗୁଠି ଦେଖେଇବା, ମୋର ଉଦ୍ଦେଶ୍ୟ କେବଳ ଯେ ଠିକ୍ କଥାଟା କହିବା। ମୁଁ ବ୍ଲଗିଂ କରିବାକୁ ଆସିଛି, ମୁଁ ଏଠି ରାଜନୀତି କରିବାକୁ ଆସିନି। ବାସ୍ ଖାଲି ଦେଖେଇବାର ଥିଲା, ମୁଁ ଆପଣଙ୍କୁ ଦେଖେଇଦେଲି। ମନ୍ଦିରଟା କିଛି ହେଇନି, ସେ ଚେଷ୍ଟା କରୁଛନ୍ତି କରିବା ପାଇଁ, ଆଉ କିଛି।
The next day later.
ମୋ ଲାଇଫ୍ର ଗୋଟେ ସିମ୍ପଲ୍ ଫଣ୍ଡା, ଯାହା ଭାବିବି ତାକୁ କରିକି ଶେଷ କରିବି, ଭାବିକି ନୁହଁ।